ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଚୋରି ଅଭିଯୋଗ। ବିଳମ୍ବିତ ରାତ୍ରିରେ ଚୋରି କଲେ ଦୁର୍ବୃତ୍ତ। ପଞ୍ଚାୟତ କାର୍ଯ୍ୟାଳୟର ବିଭିନ୍ନ ରୁମ୍ ଖୋଲାଥିବା ଦେଖି ସ୍ଥାନୀୟ ସରପଞ୍ଚଙ୍କୁ ଏନେଇ ଖବର ଦେବା ପରେ ପଞ୍ଚାୟତ କାର୍ଯ୍ୟାଳୟରୁ ଚୋରି ହୋଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ପଞ୍ଚାୟତରେ ଥିବା AC machine, Aquaguard, Aska light, inverter, 35 ବସ୍ତା ପିଡିଏସ୍ ଚାଉଳ, ସିସି କ୍ୟାମେରା, ହାର୍ଡ ଡିସ୍କ ଆଦି ଚୋରି ହୋଇଥିବା ନେଇ ପିପିଲି କୌଶଲ୍ୟା ଗଙ୍ଗ ଫାଣ୍ଡିରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ ଶ୍ରଦ୍ଧାଞ୍ଜଳି ମଳିକ। ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ଅନୁଧ୍ୟାନ କରି ଫେରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ପଞ୍ଚାୟତ କାର୍ଯ୍ୟାଳୟରୁ ଚୋରି ହୋଇଥିଲା ବେଳେ ବିଭିନ୍ନ ରୁମ୍ରୁ ତାଲା ଖୋଲାଯାଇଛି କି ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ, ତାହା ଏବେ ମଧ୍ୟ ଅସ୍ପଷ୍ଟ ରହିଛି। ସୂଚନା ଥାଉ କି ଗତ କିଛିଦିନ ପୂର୍ବରୁ ଏହି ପଞ୍ଚାୟତରେ ଚୋରି ହୋଇଥିଲା ବେଳେ ଚୋରକୁ ଏପର୍ଯ୍ୟନ୍ତ ପୋଲିସ ଧରିବାରେ ବିଫଳ ହୋଇଥିଲା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ହୋଇଥିବା ଚୋରି କିଏ କରିଛି, ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ଅଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ।
ନମସ୍କାର, ମୁଁ ହେଉଛି ଶ୍ରଦ୍ଧାଞ୍ଜଳି ମଲ୍ଲିକ, ଲକ୍ଷ୍ମୀନାରାୟଣପୁର ସରପଞ୍ଚ।
କ'ଣ ଚୋରି ହେଇଛି ଆପଣଙ୍କ ପଞ୍ଚାୟତରେ?
ଆମ ପଞ୍ଚାୟତର ମାନେ ମୁଁ ଆସିଲି, ମୋତେ ଯିଏ ପିଅନ ଏଠି ରହୁଛି ସେ ଫୋନ୍ କଲା 10ଟାରେ, ମୋତେ ଫୋନ୍ କଲା, କହିଲା ଆଉ ପଞ୍ଚାୟତ ଅଫିସରେ କୌଣସି ଜିନିଷପତ୍ର ହିଁ ନାହିଁ। ମୁଁ ସେଇଠୁ ମାନେ ଇମିଡ଼ିଏଟ୍ ଆସିକି ପହଞ୍ଚିଲି। ତାପରେ ଦେଖିଲା ବେଳକୁ ପଞ୍ଚାୟତରେ ଏସି ନାହିଁ, ତାପରେ ଅଫିସର ଫାଇଲ୍ ପତ୍ର କିଛି ନାହିଁ, ଲୋକମାନଙ୍କର ଭତ୍ତା ବି ମାନେ ବହି ଥୁଆ ହେଇଥିଲା ସେ ବି ନାହିଁ, ତା ଭିତରେ ପଇସା ବି ଥିଲା ସେ ବି ନାହିଁ। ତାପରେ ଆମର ଯେଉଁ କମ୍ପ୍ୟୁଟରର ହାର୍ଡ଼ ଡିସ୍କ ବି ଚୋରି ହେଇଯାଇଛି, ଆସ୍କା ଲାଇଟ୍ 2ଟା ଚୋରି ହେଇଯାଇଛି, ଆଉ ଚାଉଳ ଆମର PDS ହେଉଛି 80 ପ୍ୟାକେଟ୍ ଥିଲା, ସେଥିରୁ 35 ପ୍ୟାକେଟ୍ ଚୋରି ହେଇଯାଇଛି।
ମ୍ୟାଡ଼ାମ୍, କ'ଣ କହିବେ, କେତେ ଏଠି ତ ଆଗରୁ ଗେଟ୍ ମଧ୍ୟ ରହିଛି, ବିଭିନ୍ନ ଘର ପଡ଼ିଛି, ଚୋରି କେମିତି ହେଲା?
ଚୋରି କେମିତି ହେଲା ସେଇଟା ତ ମୁଁ ଜାଣିନି ନା, ମାନେ ମେନ୍ ଗେଟ୍ ହିଁ ମାନେ ଲକ୍ ଥିଲା, ତାପରେ ସେ ଏପଟୁ ମାନେ ବାହାର ପଟୁ ଏଣ୍ଟ୍ରି କରିକି ଏଇଟା ମାନେ ଚାବି ଭାଙ୍ଗିକି ଆସିକି ଏଣ୍ଟ୍ରି କରିଛନ୍ତି ଅଫିସ୍ ରୁମ୍କୁ। ତାପରେ ଆମର ସେ ଯେଉଁ ମିଟିଂ ହଲ୍ରେ ବି ପଶିକି ଜିନିଷପତ୍ର ନେଇଯାଇଛନ୍ତି, ଏମିତି ସବୁ ମାନେ ନେଇଯାଇଛନ୍ତି। ପଞ୍ଚାୟତ ଅଫିସରେ କୌଣସି ଜିନିଷପତ୍ର ହିଁ ନାହିଁ। ମାନେ ଆକ୍ୱାଗାର୍ଡ଼ ବି ସେଠି ଗୋଟେ ଲାଗିଥିଲା ପାଣି ଇଏ ପାଇଁ, ସେଇଟା ବି ନେଇଯାଇଛନ୍ତି।
ପୂର୍ବରୁ ଚୋରି ଏମିତି ମଧ୍ୟ ଆପଣ ପଞ୍ଚାୟତରେ ହେଇଥିଲା ପୂର୍ବରୁ, ଏବେ ମଧ୍ୟ ଚୋରି ହେଉଛି, କ'ଣ ଆପଣ ଦାବି ରଖିବେ?
ପୂର୍ବରୁ ମାନେ ମୁଁ ଆସିବାର ହେଲାଣି 6 ମାସ ପ୍ଲସ୍ ହେଲାଣି। ମୁଁ ପୂର୍ବରୁ କ'ଣ ଚୋରି ହେଇଥିଲା ମୁଁ ସେଇଟା କହିପାରୁନି। ମଝିରେ ଏଇ ଯେଉଁ ଇଲେକ୍ସନ୍ ଟାଇମ୍ରେ ମୁଁ ଯେତେବେଳେ ଛିଡ଼ା ହେଇଥିଲି, କିରୋସିନି ଡ୍ରମ୍କୁ ନେଇକି ହିଁ ଏଇଟା ମାନେ ଗୋଟେ ବଡ଼ ଇସ୍ୟୁ କରିଥିଲେ, ଯେଉଁଟାକି ସେ ପଛରେ ବି ଜଣାପଡ଼ିଲା, କିନ୍ତୁ ତା ମାନେ ମୁଁ ଆସିବା ପରେ କୌଣସି ଜିନିଷଟି ଚୋରି ହେଇନି।
ଏବେ ଚୋରି ହେଲା, ଆପଣ କ'ଣ ଡିମାଣ୍ଡ ରଖିବେ ପୋଲିସ କି କ'ଣ ଆପଣ ସହାୟତା?
ମୁଁ ତ ସେଇଟା ଡିମାଣ୍ଡ ରଖୁଛି କି ମାନେ ପୋଲିସ ନିଜେ ମାନେ ସେଇଟା ଖୋଜୁ, ମାନେ କିଏ ମାନେ ଚୋରି କରିକି ସେ ଜିନିଷଟା ନେଇଛି ସେଟା ସେ ଖୋଜିକି ବାହାର କରୁ। ମାନେ ଏଇଟା ଜନସାଧାରଣଙ୍କର ଜିନିଷ ଆସୁଛି ନା, ଏଇଟା କେଉଁ ପଞ୍ଚାୟତର ଯେଉଁ ଆସୁଛି, ଏଇଟା ସରପଞ୍ଚର ନୁହଁ।
ମୋ ନାଁ ବିଜୟ କୁମାର ତ୍ରିପାଠୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଲକ୍ଷ୍ମୀପୁର ଗ୍ରାମ। ମୁଁ ତ ସକାଳୁ ମୋତେ ସରପଞ୍ଚ ଫୋନ୍ କଲେ, 10ଟା ଭିତରେ ଫୋନ୍ କଲେ ଯେ ପଞ୍ଚାୟତ ଅଫିସ ସାର୍ ଚୋରି ହେଇଛି। ମୁଁ ଆସି ବର୍ତ୍ତମାନ ଦେଖିଲା ବେଳକୁ ଆମର ଏସି ଚୋରି ହେଇଛି ଗୋଟେ, ଆଉ ଆସ୍କା ଲାଇଟ୍ 2ଟା ଥିଲା ଚୋରି ହେଇଛି, ତା ବାଦେ ଇନଭର୍ଟର ବ୍ୟାଟେରୀ 2ଟା ଚୋରି ହେଇଛି, ଆଉ କାଗଜପତ୍ର ପଞ୍ଚାୟତ କାଗଜପତ୍ର ହେଇଛି, ଆକ୍ୱାଗାର୍ଡ଼ଟା ଚୋରି ହେଇଛି।
ଆଉ ସାର୍ କ'ଣ ଚୋରି ହେଇଛି?
ଆଉ ଚାଉଳ 35 ପ୍ୟାକେଟ୍ ଚୋରି ହେଇଛି ବୋଲି କହୁଛି, ଶୁଣିବାକୁ ପାଉଛି।
ସାର୍, କେତେ ପ୍ୟାକେଟ୍ ଚାଉଳ ଥିଲା ଆଉ କେତେ ପ୍ୟାକେଟ୍ ଅଛି?
80 ପ୍ୟାକେଟ୍ ଚାଉଳ, ଯେହେତୁ ପଞ୍ଚାୟତ ଅଫିସରେ ଆମର ଚାଉଳ ବଣ୍ଟାଯାଏ, ଅଛି ବଣ୍ଟା ହେଇକି ଆଉ ଥିଲା। ଆଉ
ସାର୍, କ'ଣ ଚୋରି କରିବା କାରଣ କ'ଣ, କିଏ ଚୋରି କରିଥିଲେ ଆପଣ ଅନୁମାନ କରୁଛନ୍ତି?
ସେମିତି ତ ଆମେ କ'ଣ କାହାକୁ ଡାଉଟ୍ କରିପାରିବୁ କି ଆଜ୍ଞା? ଆମର ରାଜନୈତିକ ଶତ୍ରୁତା ହେଇଥାଏ ମୁଁ ଅନୁମାନ କରୁଛି।
ପୂର୍ବରୁ ମଧ୍ୟ ଗୋଟେ ଥର
ଚୋରି ହେଇଥିଲା,
ଫଳପ୍ରଦ କିଛି ନାହିଁ।
କିଛି ହେଇନି। ଆମେ ବି ଏଫଆଇଆର୍ ଲେଖିକି ଦେଇଥିଲୁ, ସରପଞ୍ଚ ଦେଇଥିଲେ ଲେଖିକିରି, କିନ୍ତୁ କିଛି ଫଳପ୍ରଦ ହେଇନି।
ଆଉ ସାର୍, ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଏବେ ଆମେ ସେଥିପ୍ରତି ପ୍ରାୟତଃ ବର୍ତ୍ତମାନ ଯେଉଁ ପରିସ୍ଥିତି, ଆଗରୁ କୋଭିଡ଼ ଥିଲା, ଯେଉଁଭଳିଆ ପରିସ୍ଥିତି, ଲୋକମାନଙ୍କର ବର୍ତ୍ତମାନ ଆର୍ଥିକ ଅବସ୍ଥା ସେତେ ଇଏ ନାହିଁ, ଚୋରି ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ତେଣୁ ଆମେ ସେଥିପାଇଁ ସତର୍କ ହେଇକିରି ଆଗକୁ ପଦକ୍ଷେପ ନେଇ କେମିତି ଚୋରି ନ ହେଇପାରିବ ପଞ୍ଚାୟତ।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।